ଦାବିରେ 10 ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ପିକେଟିଂ। ରେଳ ସେବା, ଯାତାୟାତ, ବ୍ୟାଙ୍କିଂ, ଡାକ ସେବା ଉପରେ ପ୍ରଭାବ। ଧର୍ମଘଟରେ 25 କୋଟିରୁ ଅଧିକ କର୍ମଚାରୀ ସାମିଲ। ଲୋକେ ହନ୍ତସନ୍ତ। ଗୁଜରାଟ ବଦୋଦରାର ମାହି ନଦୀରେ ବଡ଼ ଅଘଟଣ। ଦେଖୁ ଦେଖୁ ଦୁଇ ଖଣ୍ଡ ହେଲା ବ୍ରିଜ୍। ନଦୀକୁ ଖସି ପଡ଼ିଲା ଦୁଇ ଟ୍ରକ୍ ଓ କାର। ଭଙ୍ଗା ବ୍ରିଜ୍ରେ ଅଟକ ରହିଛି ତେଲ ଟ୍ୟାଙ୍କର। ଦୁଇ ମୃତ, 10 ଗୁରୁତର ଆହତ, 3 ଜଣ ସୁରକ୍ଷିତ ଉଦ୍ଧାର। ହୁତୁହୁତୁ ହୋଇ ଜଳିଗଲା କପଡ଼ା ଦୋକାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ସହରରେ ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। କେମିତି ଲାଗିଲା ଜଣାପଡ଼ିନି କାରଣ। ଟ୍ରମ୍ପଙ୍କ ଟାର୍ଗେଟରେ ବ୍ରିକ୍ସ। ଭାରତ ପାଇଁ ଅତିରିକ୍ତ 10% ବ୍ରିକ୍ସ ଶୁଳ୍କ ପାଇଁ ଚେତାବନୀ। ଅଗଷ୍ଟ 1ରୁ ଟାରିଫ ଆଦାୟ। ଏପଟେ ପୁଟିନଙ୍କ ବିରୋଧରେ କଠୋର ଭାଷା ପ୍ରୟୋଗ କଲେ ଆମେରିକା ରାଷ୍ଟ୍ରପତି। ଶରଧାବାଲି ନିକଟରେ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ଓ କାଲି ପୁରୀରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଏପଟେ ଅଗଷ୍ଟ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଏପଟେ ଆଜିଠୁ ମିଳିବ ନୀଳାଚଳ ଅବଢ଼ା।